ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ ଖାସ୍ ଖବରକୁ। କରୋନା କାଳ ଭିତରେ ଆମେ ଯେତେବେଳେ କରୋନାର ନୂଆ ମ୍ୟୁଟାଣ୍ଟକୁ ନେଇକି, ନୂଆ ଭ୍ୟାରିଏଣ୍ଟକୁ ନେଇକି ଆଲୋଚନା କରୁଛୁ, ସେ ସମୟରେ ଏଚ୍ଆଇଭିର ନୂଆ ଭ୍ୟାରିଏଣ୍ଟ ମଧ୍ୟ ସାମ୍ନାକୁ ଆସିଛି। ୟାକୁ ନେଇକି ରହିଛି ଶେଷ ସେଗମେଣ୍ଟ, ଠାବ ହେଲା ନୂଆ ଏଚ୍ଆଇଭି। କରୋନା କାଳ ଭିତରେ ବର୍ତ୍ତମାନ ନୂଆ ବିପଦ ସାମ୍ନାକୁ ଆସିଛି। ନେଦରଲ୍ୟାଣ୍ଡରେ ଠାବ ହୋଇଛି ଏଚ୍ଆଇଭିର ନୂଆ ଏବଂ ଭୟଙ୍କର ଷ୍ଟ୍ରେନ୍, ଯାହା ଅକ୍ସଫୋର୍ଡ ତାର ରିସର୍ଚ୍ଚ ପେପରରେ ଉଲ୍ଲେଖ କରିଛି। ସାଇନ୍ସ ଜର୍ନାଲରେ ରିପୋର୍ଟଟି ପ୍ରକାଶ ପାଇଛି ଏବଂ ଏ ନୂଆ ଭ୍ୟାରିଏଣ୍ଟ ସଂକ୍ରମିତ ହୋଇଥିବା ଅନେକ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ପାଖାପାଖି 106 ବ୍ୟକ୍ତି ଏ ନୂଆ ଷ୍ଟ୍ରେନ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା କି ଏଚ୍ଆଇଭିର ଯେଉଁ ପୁରୁଣା ଭ୍ୟାରିଏଣ୍ଟ ଥିଲା, ତାଠାରୁ ନୂଆ ଭ୍ୟାରିଏଣ୍ଟ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି ଏବଂ ଏ ନୂଆ ଭ୍ୟାରିଏଣ୍ଟର ନାଁ ରହିଛି ଭିବି ଭ୍ୟାରିଏଣ୍ଟ। ଭିବି ଭ୍ୟାରିଏଣ୍ଟ ଦ୍ୱାରା ଯେଉଁମାନେ ପ୍ରଭାବିତ ହେଉଛନ୍ତି ବ୍ୟକ୍ତି, ସେମାନଙ୍କର ଇମ୍ୟୁନିଟି ମୁଖ୍ୟତଃ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି ଏବଂ 109 ଜଣ ଏହି ଭ୍ୟାରିଏଣ୍ଟ ଦ୍ୱାରା ପ୍ରଭାବିତ ହୋଇଛନ୍ତି। 500ରୁ ଅଧିକ ଭିବି ଭ୍ୟାରିଏଣ୍ଟର ମ୍ୟୁଟେସନ ଏଯାଏ ହେଇସାରିଥିବା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ବୈଜ୍ଞାନିକଙ୍କ କହିବା କଥା, କିନ୍ତୁ ପୂର୍ବରୁ ଏଚ୍ଆଇଭିକୁ ନେଇ ଯେଉଁ ପ୍ରୋସେସ୍ ଥିଲା ଟ୍ରିଟମେଣ୍ଟର, ସେ ଟ୍ରିଟମେଣ୍ଟ ଏବେ ବି କାମ କରୁଛି। ସେ ଦୃଷ୍ଟିରୁ ଅଧିକ ଚିନ୍ତାର ବିଷୟ ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କରୋନାକୁ ନେଇକି ଆମେ ଆଲୋଚନା କରୁଥିଲେ, କିନ୍ତୁ ଏବେ ତ ଏଚ୍ଆଇଭିର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଲାଣି ଏବଂ ଏଚ୍ଆଇଭି ଚିହ୍ନଟ ହେବାର ଏତେ ବର୍ଷ ପରେ।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, ଦେଖନ୍ତୁ, କରୋନା ହଉ କିମ୍ବା ଏଚ୍ଆଇଭି ହଉ, ଭାଇରସର ପ୍ରକୃତି ହଉଛି ରୂପ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟେସନ ହେବ, ଆମେ ଜାଣିଛେ। ଏବଂ ଏଚ୍ଆଇଭି ର ଦୁଇଟି ଭ୍ୟାରିଏଣ୍ଟ ଥିଲା, HIV-1, HIV-2 ଥିଲା। ଏବେ ଗୋଟେ ନୂଆ ମ୍ୟୁଟେସନ, ନୂଆ ଭ୍ୟାରିଏଣ୍ଟ ହେବ, ଯୋଉଟା ଭିବି ଆପଣ କହୁଛେ। କିନ୍ତୁ ଏଚ୍ଆଇଭି ଗୋଟେ ରୋଗ ଯୋଉଟା ଆମେ ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ କହିଥାଉ, ସେଇଟା ଭାଇରସଟା ପ୍ରଥମେ ଆମ ଦେହକୁ ପଶିଲା ପରେ ତ ସାଙ୍ଗେ ସାଙ୍ଗେ ଏଡ୍ସ ହେଇନଥାଏ। ସିଏ ଆମ ଦେହରେ ଧୀରେ ଧୀରେ ତାର ବଂଶ ବିସ୍ତାର କରେ। ବଂଶ ବିସ୍ତାର କରିବା ସହିତ ଆମ ଦେହରେ ଯୋଉ ଇମ୍ୟୁନିଟି ଅଛି, CD4 ଟି ସେଲକୁ ଧୀରେ ଧୀରେ ମାରିବା ଆରମ୍ଭ କରେ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଡ୍ସ ହୋଇଥାଏ, ଯୋଉଟା କି ବେଳେ ବେଳେ ଘାତକ ବି ହେଇଥାଏ। କିନ୍ତୁ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି, ଏଇଟା ଚିନ୍ତାର ବିଷୟ ଏଇଥିପାଇଁ, ଏଇଟାର ଭାଇରାଲ ଲୋଡଟା ଅଧିକା ରହୁଛି, ମାନେ 5 ଗୁଣା ପୁରୁଣା ଭ୍ୟାରିଏଣ୍ଟରୁ ଅଧିକ ସଂକ୍ରମଣଶୀଳ। ଏବଂ ଯେମିତି ମୁଁ କହୁଥିଲି, ଇମ୍ୟୁନିଟି ସେଲକୁ ଧୀରେ ଧୀରେ ମାରି ଚାଲେ, ଇଏ 2 ଗୁଣା ଅଧିକ, ପୁରୁଣା ଏଚ୍ଆଇଭି ଭ୍ୟାରିଏଣ୍ଟରୁ 2 ଗୁଣା ଅଧିକ ମାରି ଚାଲିଛି। ତା ମାନେ ଯେତେବେଳେ ଆପଣଙ୍କୁ ଏଚ୍ଆଇଭି ହେଇଥିବ, ଏଚ୍ଆଇଭି ହବାର ଏଡ୍ସ ଭିତରେ ପ୍ରାୟ 6ରୁ 7 ବର୍ଷର ବ୍ୟବଧାନ ଦେଖାଯାଏ। ଏ କ୍ଷେତ୍ରରେ ଏଚ୍ଆଇଭି ଏଡ୍ସ 2ରୁ 3 ବର୍ଷ ଭିତରେ ଲୋକଙ୍କୁ ଏଡ୍ସ ହେଇଯାଉଛି ଏବଂ ଆମେ ଆଡଭାନ୍ସ ଏଚ୍ଆଇଭି ଷ୍ଟେଜ କହିଥାଉ, ପ୍ରାୟତଃ ପୁରୁଣା ଭ୍ୟାରିଏଣ୍ଟ କ୍ଷେତ୍ରରେ 2ରୁ 3 ବର୍ଷ ଦେଖାଇଥାଏ, କିନ୍ତୁ ଏ କ୍ଷେତ୍ରରେ 9 ମାସରେ ଆଡଭାନ୍ସ ଏଚ୍ଆଇଭି ଦେଖାଯାଇଛି। ତ ଏଇଟା ଯାହା ବି ହେଲେ ଆଗତ ଦିନରେ ଅଧିକ ଭୟଙ୍କର ହେଇପାରେ। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ହେଲା, ଏ ଯୋଉ ଆମେ ଯାହା ଏଚ୍ଆଇଭି ପାଇଁ ଯୋଉ ଟ୍ରିଟମେଣ୍ଟ ରଖିଛେ, ଆଣ୍ଟି ରିଟ୍ରୋଭାଇରାଲ ଥେରାପି ଆମେ କହୁଛେ, ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଏଗେନଷ୍ଟରେ ବି କାମ ଦଉଛି। ଏବଂ ଆଜିକା ଦିନରେ ଯେମିତି ଏଚ୍ଆଇଭି ପୂର୍ବରୁ ଗୋଟେ ଘାତକ ରୋଗ ହେଇଥିଲା କିମ୍ବା ଯେତେ ଅଧିକ ଲୋକ ମୃତ୍ୟୁବରଣ କରୁଥିଲେ, ଏବେ ଆଉ ସେତେ ଘାତକ ହେଇନି, କାହିଁକିନା ଏଚ୍ଆଇଭି କୁ ଆମେ କଣ୍ଟ୍ରୋଲ କରିବାର ବହୁତ ପ୍ରକାର ଆମେ ପ୍ରକ୍ରିୟା ଜାଣିସାରିଛେ ଏବଂ ଯେତେବେଳେ ନୂଆ ନୂଆ ଆଣ୍ଟି ରିଟ୍ରୋଭାଇରାଲ ଥେରାପି ଡେଭଲପ ହେଲା, ତ ଏଚ୍ଆଇଭି ଏଡ୍ସ କୁ ବହୁତ ମାତ୍ରା ଅଟକେଇ ଦିଆଯାଇଛି। ଯଦିଓ ଲୋକ ଏଚ୍ଆଇଭି ରେ ସଂକ୍ରମିତ ହଉଛନ୍ତି, କିନ୍ତୁ ବହୁତ ବେଶୀ ଲୋକଙ୍କୁ ଏଡ୍ସ ହେଇପାରୁନାହିଁ। ତେଣୁ ଏଇଟା ଗୋଟେ ଆଶ୍ୱସ୍ତିକର ଖବର, ପୁରୁଣା ମେଡିସିନ କିମ୍ବା ପୁରୁଣା ଆଣ୍ଟିରିଟ୍ରୋଭାଇରାଲ ଥେରାପି ଏ ଭ୍ୟାରିଏଣ୍ଟ ଏଗେନଷ୍ଟରେ କାମ ଦବ।
ସାର୍, ପୂର୍ବରୁ ଯୋଉ ଟ୍ରିଟମେଣ୍ଟ ଥିଲା ଏଚ୍ଆଇଭିର, ସେ ଟ୍ରିଟମେଣ୍ଟ ଉପରେ ଭ୍ୟାରିଏଣ୍ଟ ବା ଷ୍ଟ୍ରେନ୍ କାମ ଦେବ?
ନିଶ୍ଚିନ୍ତ, ଏଇଟା ଗୋଟେ ତଥ୍ୟରୁ ଜଣା ପଡୁଛି। ଏବଂ ଆପଣ ଯାହା କହୁଥିଲେ, ଏ ଭ୍ୟାରିଏଣ୍ଟଟା 1990ରୁ ଦେଖାଗଲାଣି। ଧୀରେ ଧୀରେ ଏଇଟା 2000 ମସିହା ପର୍ଯ୍ୟନ୍ତ ସଂଖ୍ୟା ବଢୁଥିଲା ଏବଂ ବିଭିନ୍ନ ପ୍ରକାର ତଥ୍ୟରେ ଜଣାପଡୁଛି ଏଇଟା ଟିକେ ଅଧିକ ସଂକ୍ରମଣଶୀଳ ରହୁଛି କିମ୍ବା ଅଧିକ ଘାତକ ରୋଗ କରୁଛି। ସେଥିପାଇଁ ଏବେ ଏଇଟା ଗୋଟେ ଚିନ୍ତାର ଗୋଟେ ଭ୍ୟାରିଏଣ୍ଟ ହେଇଯାଇଛି, ସେଟା ଭ୍ୟାରିଏଣ୍ଟ ଅଫ କନସର୍ନ ହେଇଯାଇଛି। HIV-2 ଭ୍ୟାରିଏଣ୍ଟଟା ଏତେ ଘାତକ ନୁହେଁ, HIV-1ଟା ବେଶୀ ଘାତକ ଏବଂ ଏଇଟା ଭିବି ଭ୍ୟାରିଏଣ୍ଟଟା ଟିକେ ଘାତକ ହଉଛି। କିନ୍ତୁ ଆମର ଯୋଉ ଏଚ୍ଆଇଭି କୁ ରୋକିବା ପାଇଁ, ଯୋଉ ଟ୍ରାନ୍ସମିଶନ ରୋକିବା ପାଇଁ, କାହିଁକିନା କରୋନା ଭାଇରସ ଏଚ୍ଆଇଭି ଭାଇରସ ଭିତରେ ଟ୍ରାନ୍ସମିଶନ ବହୁତ ପାର୍ଥକ୍ୟ ଅଛି। ଆପଣ କରୋନା ଭାଇରସ ବାୟୁ ଦ୍ୱାରା ସ୍ପ୍ରେଡ ହୁଏ, କିନ୍ତୁ ଏଚ୍ଆଇଭି ଭାଇରସ ଆପଣଙ୍କ ବଡି ଫ୍ଲୁଇଡ ଦ୍ୱାରା ପ୍ରବାହିତ ହେଇଥାଏ। ତେଣୁ ଏଚ୍ଆଇଭି ଭାଇରସ ସଂକ୍ରମଣ ରୋକିବା ପାଇଁ ଆମେ ଯାହା ପନ୍ଥା ଅବଲମ୍ବନ କରୁଥିଲେ, ଯଦି ଆମେ ସେଇଭଳିଆ ପନ୍ଥା ଅବଲମ୍ବନ କରିବା, ତ ଆମେ ଭାଇରସଟାକୁ ଅଟକେଇ ପାରିବା। ଏବଂ ଆଜିକାଲି ଆମର ପ୍ରି ଏକ୍ସପୋଜର ଏବଂ ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଆସିଯାଉଛି। ମାନେ ଯଦି ଆପଣ ବାଇଚାନ୍ସ ଏଚ୍ଆଇଭି ରେ ସଂକ୍ରମିତ ହେଇଯାଇଛନ୍ତି, ଏଚ୍ଆଇଭି ବ୍ୟକ୍ତିଙ୍କ ନିଡିଲରେ ଆପଣଙ୍କୁ ଖଣ୍ଡିଆ ହେଇଯାଇଛି କିମ୍ବା ବ୍ଲଡ ଟ୍ରାନ୍ସମିଟ ହେଇଯାଇଛି, ତ ଆପଣ ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ନେଇଯିବେ, ତ ନିହାତି ଭାବରେ ଏଚ୍ଆଇଭି ଲୋଡ ବହୁତ କମିଯିବ ଏବଂ ଆପଣଙ୍କୁ ଏଡ୍ସ ହବ ନାହିଁ। ତ ଏଇ ନୂଆ ଭିବି ଭ୍ୟାରିଏଣ୍ଟ କ୍ଷେତ୍ରରେ ବି ସେଇ ମେଡିସିନ ବି କାମ ଦଉଛି ଏବଂ ସେଇ ଯୋଉ ପ୍ରିଭେନ୍ସନ ବି କାମ ଦଉଛି। କିନ୍ତୁ ଯେହେତୁ ଏଇଟା ଅଧିକ ସ୍ପିଡ ବ୍ୟାପୁଛି, ବହୁତ ଶୀଘ୍ର ଏଇଟା ସଂକ୍ରମଣ
ସାର୍, ଏବେ ତ ନେଦରଲ୍ୟାଣ୍ଡରେ ଦେଖାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଭ୍ୟାରିଏଣ୍ଟ ବାହାରକୁ ଆସିବ ନାହିଁ ତ?
ନାଇଁ, ନିଶ୍ଚିତ ନେଦରଲ୍ୟାଣ୍ଡ ସହିତ ମୁଁ ବି ଯୋଉ ତଥ୍ୟ ପାଇଛି, ଅଲଗା ଦୁଇ ତିନିଟା ଦେଶରେ, ବେଲଜିୟମରେ ବି କିଛି କେସ୍ ଦେଖାଦଉଛି, କିଛିଟା ୟୁରୋପିଆନ କଣ୍ଟ୍ରି ଏଟା ମାଡ଼ିଲାଣି। ତେଣୁ ଯେହେତୁ ଏଇଟା ଗୋଟେ ବଡି ଫ୍ଲୁଇଡ ଟ୍ରାନ୍ସମିଟ, ତ ମତେ ଲାଗୁନି ଏଇଟା ବେଶୀ ଶୀଘ୍ର ମାଡ଼ିବ ବୋଲି, କାହିଁକିନା ଆକୁ HIV କୁ ଅଟକେଇବା ପାଇଁ ଆମ ପାଖରେ ବହୁତ ପ୍ରକାର ପ୍ରତିରୋଧକ ପ୍ରକ୍ରିୟା ସବୁ ଆସିଗଲାଣି। ତେଣୁ ମତେ ଲାଗୁନି ଏଇଟା ବେଶୀ କିଛି ସ୍ପ୍ରେଡ ହବ। ଏବଂ ଯେହେତୁ ଆମ ପାଖରେ HIV ପାଇଁ ବହୁତ ଭଲ ଭଲ ମେଡିସିନ ଆସି ସାରିଛି, ଆମେ କୋଭିଡ କ୍ଷେତ୍ରରେ ସିନା ଆମର ନୂଆ ଭାଇରସ ଆମେ ଏବେ ଷ୍ଟ୍ରଗଲ କରୁଛେ କିମ୍ବା ନୂଆ ନୂଆ ମେଡିସିନ ଆମେ ଡିସ୍କଭର କରୁଛେ, କିନ୍ତୁ HIV କ୍ଷେତ୍ରରେ ଆମେ ଦୀର୍ଘ 30 ବର୍ଷ ହେଲାଣି ଲଢେଇ କରୁଛେ। ଆମ ପାଖରେ ନୂଆ ନୂଆ ଆଡଭାନ୍ସ ମେଡିସିନ ଅଛି, ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଯେମିତି ଆମେ କହୁଛେ, ଆମ ପ୍ରୋଟିଏଜ ଇନହିବିଟର ଅଛି, ART ଅଛି, ନୂଆ ନୂଆ ଯୋଉ ମେଡିସିନ ଅଛି, ସେଇଟା ବି ଭ୍ୟାରିଏଣ୍ଟ ଏଗେନ୍ଷ୍ଟ କାମ ଦଉଛି। ତ ମତେ ଲାଗୁଛି ଏଇଟା ବେଶୀ ବିପଦ ହବନି, ହୁଏତ ସେ ଏରିଆରେ କିଛି ମାତ୍ରାରେ ବଢିପାରେ ଏବଂ ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଏବଂ ମନେ ରଖନ୍ତୁ, HIV ଆଜ ଏତେ ଘାତକ ନୁହେଁ। ଯଦି HIV ଟା ଆମ ବଡିର ଇମ୍ୟୁନିଟି କମେଇ ଦେଇକି ଯଦି ଆମକୁ ଏଡ୍ସ କଲା କିମ୍ବା ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ କଲା, ସେଇଟା ଆମ ପାଇଁ ଘାତକ। ସେଠି ଆମକୁ ନୂଆ ନୂଆ ଇନଫେକ୍ସନ ହେଇପାରେ।
ଠିକ ଅଛି ସାର୍, ଏବଂ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଟ୍ରିଟମେଣ୍ଟ ମଧ୍ୟ ରହିଛି ଯାହା ତା ଉପରେ ମଧ୍ୟ ଇଏ ନୂଆ ଷ୍ଟ୍ରେନ୍ କାମ ଦଉଛି ବା ପ୍ରଭାବୀ ହେଉଛି, ସେ ଦୃଷ୍ଟିରୁ ସେତେ ଅଧିକ ଚିନ୍ତାଜନକ ବିଷୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍ ଆଲୋଚନା କରୁଥିବାରୁ। ପୁରୁଣା ଷ୍ଟ୍ରେନ୍ ତ ଥିଲା HIV ର, କିନ୍ତୁ ବର୍ତ୍ତମାନ ସମୟରେ ଭିଭି ଭାରିଏଣ୍ଟ ଇଏ ନୂଆ ଷ୍ଟ୍ରେନ୍ ଚିହ୍ନଟ ହେଇଛି ଏବଂ 109 ଜଣ ପାଖାପାଖି ଏ ନୂଆ ଷ୍ଟ୍ରେନ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି ନେଦରଲ୍ୟାଣ୍ଡରେ। ସମୟ ଆମେ ଖାସ୍ ଖବରକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ହିନ୍ଦୁ ପଞ୍ଜିକା ଅନୁସାରେ ପୁଣ୍ୟ ମାସ ହେଉଛି ମାଘ। ମାଘ ସପ୍ତମୀରେ ସ୍ନାନ କରି ନବୋଦିତ ସୂର୍ଯ୍ୟଙ୍କୁ ପୂଜା କଲେ ମିଳେ ପୁଣ୍ୟ ଫଳ।